ଆମେ ମୁଖ୍ୟତଃ କର୍ପୋରେଟ୍ ପାର୍ଟନରମାନଙ୍କ ସାଙ୍ଗରେ ମିଶିକିରି ଆମେ ଯାହା କହନ୍ତି ମିଲ୍ ପ୍ୟାକେଜିଂ, ମାନେ ଭଲଣ୍ଟିୟରଙ୍କୁ ଲଗେଇକିରି ଆମେ ଖାଦ୍ୟ ପ୍ୟାକ୍ କରିକିରି ତାକୁ ବିଭିନ୍ନ orphanage, hostel, school, mid day meal program, disabled persons, elderly persons, people with terminal illness, ତାଙ୍କୁ ପ୍ୟାକେଜିଂ ଖାଦ୍ୟ ଦିଆଯାଉଥିଲା। ତାପରେ ବିଭିନ୍ନ ଇମର୍ଜେନ୍ସି ପ୍ରୋଗ୍ରାମରେ ଆପଣ ତାମିଲନାଡ଼ୁର ବହୁତ ବଡ଼ ଫ୍ଲଡ଼୍ ହେଇଥିଲା 2016ରେ, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ମହାରାଷ୍ଟ୍ରରେ, ବାତ୍ୟା, ବନ୍ୟା, କେରଳର ଏବେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଆମେ ବିଭିନ୍ନ ଇମର୍ଜେନ୍ସି ରେସ୍ପନ୍ସ କାମ କରୁ। ସେଥିରେ ଆମେ କ'ଣ କରୁ? ଡିଜାଷ୍ଟର ରିଲିଫ ରେ ଫାଷ୍ଟ ଖାଦ୍ୟ, ତାପରେ ୱାଟର, ତାପରେ ମେଡ଼ିସିନ, ମେଡ଼ିକାଲ ରିଲିଫ, ଆଉ ଇମର୍ଜେନ୍ସି ସିଚୁଏସନ୍ ଯଦି ସରିଗଲା ତାପରେ ରିହାବିଲିଟେସନ୍ ପାଇଁ, ଲାଇଭଲିହୁଡ଼ ରିଷ୍ଟୋରେସନ୍ ପାଇଁ କାମ କରୁ। ଗତ 10 ବର୍ଷରେ ଆମେ 3 କୋଟିର ଅଧିକ, 3 କୋଟିର ଅଧିକ ଆମେ ମିଲ୍, ମାନେ ଲୋକଙ୍କ ପାଇଁ ପୋଷଣ ଯୁକ୍ତ ଖାଦ୍ୟ ଆମେ ଦେଇଛୁ। 3.2 ମିଲିୟନ ଲୋକଙ୍କୁ, ମାନେ 32 ଲକ୍ଷ, 33 ଲକ୍ଷ ଲୋକଙ୍କୁ 3 କୋଟିର ଉର୍ଦ୍ଧ୍ୱ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ 10,000ରୁ ଅଧିକ ଲୋକ ପ୍ରତିଦିନ, ଯେଉଁମାନେ ଭଲନରେବୁଲ୍ କିମ୍ବା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଲୋଅର ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, 10,000ରୁ ଅଧିକ ଲୋକ ଡେଲି ଆମର ଖାଦ୍ୟ ଖାଆନ୍ତି। ଆଉ ଆମର ଖାଦ୍ୟରେ କ'ଣ ଅଛି? ଡାଲି, ଚାଉଳ, ଡିହାଇଡ୍ରେଟେଡ୍ ଭେଜିଟେବଲ୍ସ ମାନେ ଶୁଖା ସବଜି, ଆଉ ଗୋଟେ ଭିଟାମିନ୍, 20ଟା ମିନେରାଲ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟର ଗୋଟେ ପାଉଡ଼ର। ତ ଏସବୁ ମିଶିକିରି ଆମେ ଦଉ। ତ ଡେଲି 10ରୁ 11,000, 12,000 ଲୋକ ଆମର ମିଲ୍ ଖାଆନ୍ତି।
ଆପଣ ଯେ ପ୍ରେସମିଟ୍ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୋସାଇଟି ମେସେଜ କ'ଣ?
ଆମର ଯେଉଁ କ'ଣ?
ଆପଣ ଯାହାର ପ୍ରେସମିଟ୍ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ସୋସାଇଟି ମେସେଜ କ'ଣ?
ହଁ, ଆମର ହେଲା ଦୁଇଟା। ଆକ୍ଚୁଆଲି ଆମ ସଂସ୍ଥାର ଉଦ୍ଦେଶ୍ୟ, ଆମର ନାଁ କହୁଛି Rise Against Hunger India. Rise Against Hunger, ଯିଏ ବି ଭୋକିଲା ରହିଲା ତା ପାଇଁ ଆମେ କାମ କରିବା। କିନ୍ତୁ ତାର ଅର୍ଥ ନୁହେଁ କି ଆମେ ସମସ୍ତଙ୍କୁ ଖାଇବାକୁ ଦେବା। ଦୁଇଟା ଜିନିଷ ଏହାର ହେଲା ଅର୍ଥ ହେଉଛି, ପ୍ରଥମ ହେଲା ବର୍ତ୍ତମାନ ଯିଏ ଭୋକିଲା ଅଛି ତାଙ୍କ ପାଇଁ ଯାହା ଦେଇପାରିବା ଦେବା, କିନ୍ତୁ ତାଙ୍କ ପାଇଁ କେପାସିଟି ବିଲ୍ଡ କରିବା, ସେମାନେ ଆଗାମୀ ଦିନରେ ଭୋକରେ ନ ରହନ୍ତୁ, ନିଜେ ତାଙ୍କର କିଛି ସ୍କିଲ୍ ଡେଭଲପମେଣ୍ଟ ହଉ, ତାଙ୍କ ଖାଦ୍ୟ ବ୍ୟବସ୍ଥାରେ ଚେଞ୍ଜ ଆସୁ, ତାଙ୍କୁ ପ୍ରଡକ୍ସନ୍ ପାଇଁ, ଏଗ୍ରିକଲଚର ପାଇଁ, ତାଙ୍କର ଆର୍ଥିକ ବିକାଶ ପାଇଁ। ସୋ ଆମେ ଲାଇଭଲିହୁଡ଼ର ପ୍ରୋଗ୍ରାମ କରୁ, ଫୁଡ଼ ସିକ୍ୟୁରିଟିର ପ୍ରୋଜେକ୍ଟ କରାହୁଏ, ମେଟର୍ନାଲ ନ୍ୟୁଟ୍ରିସନ୍ ପ୍ରୋଜେକ୍ଟ କରାହୁଏ। ତ ଆଜିର ଯିଏ ଦରକାରୀ ଯାହା ନ୍ୟୁଟ୍ରିସନ୍, ଆମେ ଲାଇଭଲିହୁଡ଼ ଆଉ ଫୁଡ଼ ସିକ୍ୟୁରିଟିର କାମ ବି କରୁଛୁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ମିଶନ କରିଛୁ ହଙ୍ଗର ଫ୍ରି।